ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀର ପୋଡ଼ ପିଠା ବା କ୍ଷୀର ସକୁ, ଯେଉଁଠି ବ୍ରହ୍ମପୁରରେ ବହୁତ ପରିମାଣରେ ପ୍ରସ୍ତୁତ କରାଯାଏ ବା ବ୍ରହ୍ମପୁର ଫେମସ୍ କ୍ଷୀର ସକୁ ଆପଣମାନେ କହିପାରନ୍ତି। ତାହେଲେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭଲ ଭାବେ ଧୋଇକି ବତୁରେଇ ନେଇଥିଲି। ଏବେ ମୁଁ ଗୋଟେ ଗିନା ପାଣି ନେଇଛି। ଏଥିରୁ ମୁଁ ଅଳ୍ପ ପାଣି ଦେଇ ଚାଉଳଟିକୁ ଭଲ ଭାବେ ଚିକଣ କରି ଏଠି ଦେଖନ୍ତୁ ମୁଁ ବାଟିକି ନେଇ ଆସିଛି। ଆଉ ଯେଉଁ ଗିନା ପାଣି ବଳିଥିଲା, ସେଇ ପାଣିକୁ ମୁଁ ଏବେ ଆଣରେ ଦେଇ ଭଲ ଭାବେ ଆଣଟିକୁ ମିଶାଇ ନେଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଏଠି ମୁଁ ସେଇ ଆଣରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଦେଇକି ଆମେ ଏଠି ବ୍ୟାଟରଟିକୁ ଭଲ ଭାବେ ମିଶାଇ ନେବା। ମିଶାଇବା ପରେ ତାହେଲେ ଚାଲନ୍ତୁ, ଆମକୁ ଆଉ କ'ଣ କ'ଣ ଆବଶ୍ୟକ ମୁଁ ଆପଣମାନଙ୍କୁ କହି ନେଉଛି। ମୁଁ ଏଠି ଅଧା ଗିନା ଚିନି ନେଇଛି। ଚିନିର ପରିମାଣ ଆପଣ କମ୍ ବେଶୀ କରିପାରନ୍ତୁ। କିଛି କଟା ହେଇଥିବା ନଡ଼ିଆ, ଏଠି ମୁଁ 6ରୁ 7 କାଜୁ ନେଇଛି, କିଛି ଭଜା ବାଦାମ ନେଇଛି, ଏଠି କୋରା ହେଇଥିବା ନଡ଼ିଆ ନେଇଛି। ଗୋଟେ କଡ଼େଇକି ଏଠି ଆମେ ଗରମ କଲା ପରେ ଏଥିରେ ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରୁଛି। ଘିଅଟିକୁ ଆମେ ଏଠି ଗରମ ହେବା ପାଇଁ ଛାଡ଼ିଦେବା। ଘିଅଟି ଗରମ ହେଲା ପରେ ସେଥିରେ ଆମେ କାଜୁକୁ ଭାଜିକି କାଢ଼ି ନେବା। କାଜୁକୁ ଏମିତି ହାଲକା ଭାବେ ଭାଜିକି ମୁଁ ଏଠି କାଢ଼ି ନେଲି। କାଜୁ କାଢ଼ିଲା ପରେ ଆମେ ଏଇ ଘିଅ ଥିବା କଡ଼େଇରେ ମୁଁ ଏଠି କ୍ଷୀର ଆଡ଼୍ କରୁଛି। ଏଠି ମୁଁ 3 ଗିନା କ୍ଷୀର ଆଡ଼୍ କରୁଛି। ଗୋଟେ ଗିନା ପାଣି ନେଇଛି। ତାହେଲେ ଏଠି ମୋତେ ଗୋଟେ ଗିନା ଚାଉଳ ପାଇଁ 4 ଗିନା ପାଣି ଆଉ କ୍ଷୀର ମିଶି ମୁଁ 4 ଗିନା ବ୍ୟବହାର କରୁଛି। ଏଠି ମୁଁ 3 ଗିନା କ୍ଷୀର ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ଚିନି। ଯେଉଁ ରଖିଥିଲେ ଚିନିକୁ ଦେଇଦେବା। ଚିନିକୁ ଦେବା ପରେ ଆମେ ଏବେ ସେଥିରେ ଯେଉଁ ନଡ଼ିଆ କୋରା, ଭଜା ବାଦାମ, ନଡ଼ିଆ ପାତି ସବୁ ଆମେ ଏଥିରେ ଏବେ ଆଡ଼୍ କରିନେବା। ଏବେ କାଜୁକୁ ମଧ୍ୟ ଏଥିରେ ଆଡ଼୍ କରିନିଅନ୍ତୁ। କାଜୁକୁ ଦେଲା ପରେ ଆମେ ଏମିତି ଟିକେ ଗୋଳେଇ ନେଇ ଏବେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କଲା ପରେ ଆମେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଧୀରେ ଧୀରେ କ୍ଷୀରଟି ଫୁଟିବା ଆରମ୍ଭ ହେଇଗଲାଣି। ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ତାକୁ ଏମିତି ଗୋଟେ ହାତରେ ଦେଇ ଗୋଟେ ହାତରେ ଲଗାତାର ଏମିତି ମିଶାଇ ଚାଲିବା। ଏମିତି ମିଶାଇଲେ ଆମର ଜନ୍ତୁଣିଟି ଆଉ ବିଣ୍ଡା ହେବ ନାହିଁ, ଭଲ ଭାବେ ଗେଟା ନ ହୋଇ ଭଲ ଜନ୍ତୁଣିଟିଏ ପ୍ରସ୍ତୁତ ହେଇଯିବ। ଆଉ ମୁଁ ଏଠି ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କୁ ଏମିତି ବ୍ୟାଟରଟି do ଆକାରରେ ଜନ୍ତୁଣିରେ ପରିଣତ ହେଇଯିବ। ଆପଣ କଣ୍ଟିନ୍ୟୁସ୍ ହାତକୁ ଏମିତି ଚଲେଇ ଚାଲନ୍ତୁ। ଯଦି କାଢ଼ିଦେବେ, ଆପଣଙ୍କ ଜନ୍ତୁଣିଟି ମଧ୍ୟ ତଳେ ଲାଗିଯିବାର ସମ୍ଭାବନା ଥାଏ। ତାହେଲେ ଏଇ ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଇ ଆସିଲାଣି। ମୋତେ ଏମିତି ଜନ୍ତୁଣିଟି ପ୍ରସ୍ତୁତ କରିବା ପାଇଁ ମାତ୍ର 5 ମିନିଟ୍ ହିଁ ଲାଗିଥିଲା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିଥାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଗଲାଣି। ଏଇ ଜନ୍ତୁଣିଟିକୁ ଆପଣ ବେଶୀ କାଠୁଆ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଆମର ଏଠି ଜନ୍ତୁଣିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଆପଣ ଯେତେବେଳେ ଜନ୍ତୁଣିଟିକୁ ପ୍ରସ୍ତୁତ କରିବେ, ଗୋଟେ ମୋଟା କଡ଼େଇରେ ପ୍ରସ୍ତୁତ କରିବେ, ନହେଲେ ଆପଣଙ୍କ ଜନ୍ତୁଣିଟି ଭଲ ଭାବେ ଜନ୍ତି ହେଇପାରିବନି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ଗୋଟେ ପ୍ୟାନ୍ରେ କିଛି କଦଳୀ ପତ୍ର ଦେଉଛି। ଯଦି କଦଳୀ ପତ୍ର ନଥିବ, ତାହେଲେ ଆପଣ ମଧ୍ୟ ସେମିତି ପ୍ୟାନ୍ରେ ଜନ୍ତୁଣିକୁ ଦେଇପାରିବେ। କଦଳୀ ପତ୍ର ଦେଲେ ଆମର ପିଠାଟି ବେଶୀ ପୋଡ଼ିବ ନାହିଁ, ସେଥିପାଇଁ ମୁଁ ଏଠି କଦଳୀ ପତ୍ର ଆଡ଼୍ କରୁଛି। କଦଳୀ ପତ୍ର ଉପରେ କିଛି ଘିଅ ଦେଇକି ଚାମଚରେ ଆମେ ଘିଅକୁ ପତ୍ରରେ ଲଗେଇ ନେବା। ଆଜିର ରେସିପିରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେନି। ଏବେ ମୁଁ ଜନ୍ତୁଣି ଗୁଡ଼ିକ ଏମିତି ପ୍ୟାନ୍ରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ନାହିଁ, ତାହେଲେ ଆପଣମାନେ କଡ଼େଇରେ କରିପାରିବେ। କଡ଼େଇରେ କଲେ ଆପଣ ନିଶ୍ଚୟ କଦଳୀ ପତ୍ର ଦିଅନ୍ତୁ। ଦେଇକି ଆମେ ଏମିତି ହାତରେ ଟିକେ ପାଣି ହାତ ହୋଇ ଜନ୍ତୁଣିଟିକୁ ସମାନ କରିନେବା, କାରଣ ସମାନ କଲେ ଆମର ପଛରେ ଯେଉଁ ତଳ ସାଇଡ଼୍ ଆମେ ଟିକେ ପୋଡ଼ିବା, ସେ ଭଲ ଭାବେ ପୋଡ଼ି ହେଇଯିବ। ଏକ୍ସଟ୍ରା ଯେଉଁ କଦଳୀ ପତ୍ର ଥିଲା, ତାକୁ ମୁଁ ଏମିତି ବାହାର କରି ନେଉଛି, କାରଣ ଘୋଡ଼େଇବା ପାଇଁ ଆମକୁ ଟିକେ ସୁବିଧା ହେବ। ଆପଣ ଚାହିଁଲେ ପ୍ରଥମରୁ କଦଳୀ ପତ୍ରକୁ ମଧ୍ୟ ସାଇଜ୍ରେ କାଟି ପାରନ୍ତି। ଏବେ ମୁଁ ପିଠାଟିକୁ ପ୍ୟାନ୍ ଉପରେ ରଖି, ଗ୍ୟାସ୍ ଉପରେ ରଖି ମୁଁ ଆଉ ଟିକେ ଘିଅ ଉପରେ ଏମିତି ଲଗେଇ ନେଉଛି। ଲଗେଇଲା ପରେ ଆମେ ଏବେ ପିଠାଟିକୁ ଘୋଡ଼େଇକିରି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା।
ପ୍ରଥମେ ହାଇ ଫ୍ଲେମ୍ କରିନିଅନ୍ତୁ। ଟିକେ ପ୍ୟାନ୍ଟି ଗରମ ହେଇଗଲେ ତାକୁ ମିଡ଼ିୟମ୍ କରିକି ଲୋ ଟୁ ମିଡ଼ିୟମ୍ରେ ଆପଣମାନେ 25ରୁ 30 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋର ଏଠି 25ରୁ 30 ମିନିଟ୍ ପରେ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତଳ ଦେଖନ୍ତୁ, ଆମର ଭଲ ଭାବେ ପିଠାଟି ପୋଡ଼ି ହେଇଯାଇଛି ଆଉ କେତେ ନରମ ହେଇଛି ମଧ୍ୟ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ତା ଉପରେ ରଖି ଆମେ ପିଠାଟାକୁ ଏ ପ୍ଲେଟ୍କୁ ଓଲଟେଇ ନେବା। ଟିକେ କେୟାରଫୁଲି ଆପଣମାନେ ଓଲଟେଇବେ, ନହେଲେ ପିଠାଟି ଭାଙ୍ଗି ଯାଇପାରେ, କାରଣ ବହୁତ ସଫ୍ଟ ହେଇଥାଏ। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ଟିକୁ କାଢ଼ି ନେଉଛି। ଆଉ ଏବେ ଆମ କଦଳୀ ପତ୍ରକୁ ମଧ୍ୟ କାଢ଼ି ନେବା। ଯଦି ଆମେ କଦଳୀ ପତ୍ର ଦେଇନଥାନ୍ତେ, ତାହେଲେ ଆମର ପିଠାଟି ବେଶୀ ପୋଡ଼ି ଯାଇଥାନ୍ତା। ଏବେ ମୁଁ ଆଉ ଗୋଟେ ପ୍ଲେଟ୍ ତା ଉପରେ ରଖି ଥାଳି ଓଲଟେଇ ନେଉଛି। ଏବେ ଦେଖନ୍ତୁ, ଆମର ଉପର ଭାଗ ଆପଣମାନେ ଚାହିଁଲେ ଆଉ ଟିକେ ପୋଡ଼ି ପାରନ୍ତି, ନହେଲେ ସେମିତି ମଧ୍ୟ ଖାଇପାରନ୍ତି। ମୁଁ କିନ୍ତୁ ଆଉ ଟିକେ ତାକୁ ପୋଡ଼ିଦେବି। ଏଠି ମୁଁ ସେଇ ପ୍ୟାନ୍ଟିକୁ, ଯେଉଁ ପ୍ୟାନ୍ରେ ମୁଁ ପିଠା କରିଥିଲି, ସେଇ ପ୍ୟାନ୍କୁ ରଖି ଏମିତି ଓଲଟେଇ ନେଲି। ନେଲା ପରେ ଆଉ 5ରୁ 10 ମିନିଟ୍ ସ୍ଲୋ ଆଞ୍ଚରେ, ୟାନି ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ବିନା ଘୋଡ଼ଣୀ ଦେଇ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହେଇସାରିଛି। ପିଠାଟି ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କଲା ପରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପିଠାଟିରେ ଥଣ୍ଡା ହେଲା ପରେ କେତେ ନରମ ହେଇଛି, କଲର୍ ମଧ୍ୟ ଆଉ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ପିଠାଟିକୁ କାଟି ନେବା। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ପିଠାଟି କେତେ ନରମ ହେଇଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ। ଖାଇସାରିବା ପରେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଦେଖନ୍ତୁ, ପିଠାଟି କେତେ କଅଁଳିଆ ହେଇଛି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।